ପୁରୀ ଜିଲ୍ଲା ଗୋପ ବ୍ଲକରେ ପ୍ରତିବର୍ଷ ବ୍ଲକସ୍ତରୀୟ ଆଦର୍ଶ ବିଦ୍ୟାଳୟ ହେଉ କି ନବୋଦୟ ହେଉ କିମ୍ବା ବୃତ୍ତି ପରୀକ୍ଷାର ଫଳ ହେଉ, ଗୋପ ବ୍ଲକରେ ମୋଟ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ହେଉଛନ୍ତି ଗୋପର ଗଣେଶ୍ୱରପୁର ଗ୍ରାମରେ ଅବସ୍ଥିତ ଗୁରୁଜୀ କୋଚିଂ ସେଣ୍ଟର। ଆଜ୍ଞା ହଁ, ଏହି ଗୁରୁଜୀ ଅଳ୍ପ କିଛି ବର୍ଷ ତଳେ ଜନ୍ମ ନେଇଛି। ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁରୁକୁଳ ଭଳି ଶିକ୍ଷା ଦିଆଯାଉଛି। ଏଠାରେ ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟ ପାଇଁ 13 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ବେଳେ ଗୋପ ବ୍ଲକର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ହେଉଛନ୍ତି ଗୁରୁଜୀ କୋଚିଂ ସେଣ୍ଟରର। ପ୍ରତିବର୍ଷର ସଫଳତା ବଢ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଭିଭାବକମାନେ ଦୂରରୁ ତାଙ୍କ ପିଲାମାନଙ୍କୁ ଗାଡ଼ିରେ ନେବାଆଣିବା କରୁଛନ୍ତି। ଏହି କୋଚିଂ ସେଣ୍ଟରର ପ୍ରତିଷ୍ଠାତା ନିରୁ ଗୁରୁଜୀ କୋଚିଂ ସେଣ୍ଟରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପଇସା ପାଇଁ ଜୋର କରନ୍ତି ନାହିଁ, ପିଲାମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତି। ନିରୁ ଗୁରୁଜୀ ହେଲେ ନିରଞ୍ଜନ ରାଉତ, ତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ, କାବ୍ୟଶ୍ରୀ ପ୍ରଧାନ, କାହ୍ନା ପରାମାଣିକ, ବନିତା ଦେଇ, ଅତୁଲ୍ୟ କୁମାର, ବିଭୁପ୍ରସାଦ ଦାସ, ଶେଫାଳିକା ରାଉତ, ନିବେଦିତା ରଥ, ବିଭୂତି ଭୂଷଣ ରଥ, କୁଞ୍ଜ ବିହାରୀ ବେହେରା, ବିମଳ ସାର, ହରପ୍ରିୟ ଦାସ ଓ ସନାତନ ନନ୍ଦ ଶର୍ମା ଏହି ଗୁରୁକୁଳରେ ଶିକ୍ଷାଦାନ କରୁଛନ୍ତି। ଏହି ପରିବେଶକୁ ଅଭିଭାବକମାନେ ଏବେ ବି ଗୁରୁକୁଳ ଶିକ୍ଷା ବଞ୍ଚି ରହିଛି, ଆମ ପିଲାମାନେ ନିଶ୍ଚିତ ସଫଳତା ପାଇବେ ବୋଲି ଦୃଢ଼ତାର ସହିତ କହିଛନ୍ତି।
କବଳରୁ ଚକୁଳିଆ ପଣ୍ଡା ଓ ତା ମା ନିଜକୁ କିପରି ରକ୍ଷା କଲେ?
1.5 ର ସ୍କୋୟାର ହେଲା 2.25 ଆଉ 2 ର ସ୍କୋୟାର ହେଲା କେତେ? 4। ୟାକୁ ଆଡ କଲେ କେତେ ହେବ ପିଲାମାନେ ଦେଖ, 2.25। କେତେ ହବ ରେ? ଆରେ b by k କେତେ ହବ?
ସେକେଣ୍ଡ ଷ୍ଟାର୍ଟ କଣ କ୍ୟାପିଟାଲ ଲେଟର ପଞ୍ଚୁଏସନ ଭୁଲ କଣ? ଆରେ I ଉପରେ ବିନ୍ଦୁ ଦେଇଦେଲେ।
ଏପଟେ ଦେଖ ପିଲାମାନେ, 2.5 ର ସ୍କୋୟାର ପିଲାମାନେ ଦେଖ, 2.5 ଇଣ୍ଟୁ 2.5, ଏଇଟା ମଧ୍ୟ ଆସିବ କେତେ?
ପରିଚୟ ଆଜ୍ଞା।
ମୋ ନାଁଟା ହେଲା ସଚ୍ଚିଦାନନ୍ଦ ଗୋଛାୟତ। ମୁଁ ଗୋପ ସୁରକ୍ଷା ମଞ୍ଚର ପ୍ରମୁଖ।
ଏ ଯେଉଁ ଗୁରୁଜୀ ଟ୍ୟୁଟୋରିଆଲ ଯେଉଁ କରାଯାଇଛି ଗୋପରେ, ତ ପ୍ରତିବର୍ଷର ସଫଳତା, ସେଠି ବି ଆପଣ ପିଲା ଯାଉଛନ୍ତି ପାଠ ପଢ଼ିବାକୁ। ଆପଣ ଅଭିଭାବକ ହିସାବରେ ସେ ଗୁରୁଜୀ କୋଚିଂ ସେଣ୍ଟର ପ୍ରତି କ'ଣ ମନ୍ତବ୍ୟ ରଖିବେ?
ଆଜ୍ଞା, ମୋର ଝିଅ ତୃତୀୟ କ୍ଲାସ୍ରୁ ସେଠାକୁ ଗଲାଣି। ତା ସହିତ ମୋ ଝିଅ ଯିବା ସହିତ ମୋର ଯେତେକ ସାଙ୍ଗସାଥିମାନଙ୍କର ଝିଅ ପୁଅ ସମସ୍ତେ ସେଇଠିକି ଯାଉଛନ୍ତି। ଯିବାର ମୁଖ୍ୟ କାରଣ ହେଉଛି ଗୁରୁଜୀ କୋଚିଂ ସେଣ୍ଟର ଗୋପ ବ୍ଲକ ଭିତରେ ଏମିତି ଏକ କୋଚିଂ ସେଣ୍ଟର, ଯେଉଁଠିକି ଗୁରୁକୁଳ ବାତାବରଣରେ ସୃଷ୍ଟି ହେଉଥିବା ପିଲା ପରିବେଶ ମଧ୍ୟରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଏ। ଦୂର ଦୂରାନ୍ତରୁ, ମିନିମମ୍ 10 କିଲୋମିଟର ଦୂରରୁ ଦୂରାନ୍ତରୁ ଏଠିକୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି। ଏଇଥିପାଇଁ ଏଠାରେ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯାଇଥାଏ, ନୈତିକ ଶିକ୍ଷା ଦିଆଯାଇଥାଏ। ଯେମିତି ଆମେ ପୂର୍ବରୁ ଗୁରୁକୁଳ ଆଶ୍ରମମାନଙ୍କରେ ରହିକି ଆମେମାନେ ନିର୍ଭୟରେ ରହୁଥିଲୁ, ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗୁରୁମାନେ ନିର୍ମାଣ କରୁଥିଲେ, ଇଏ ଠିକ୍ ଆମ ଅଞ୍ଚଳର ଆଧୁନିକ ଯୁଗର ଇଏ ଗୁରୁକୁଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅନୁଷ୍ଠାନଟି ପ୍ରତିବର୍ଷ ଯେମିତି ହେଲେ ଯେତେ ବିଭାଗ ରହୁଛି ସ୍କୁଲ କ୍ଷେତ୍ରରେ, ପ୍ରାଥମିକ ବୃତ୍ତି ପର୍ଯ୍ୟାୟଠୁ ହେଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ଯାହା ଆମର ଏକ୍ଜାମ୍ ହୁଏ, ଅଧିକାଂଶ ପିଲା ଏଇ ଗୁରୁଜୀ କୋଚିଂ ସେଣ୍ଟରରୁ ସଫଳତା ଅର୍ଜନ କରିଥାନ୍ତି। ସେଥିପାଇଁ ଏଠାକୁ ବହୁତ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ନେଇକି ଆସିଥାନ୍ତି।
ଏଥିପାଇଁ ଏହାର ପ୍ରକୃତ ଶ୍ରେୟ କାହା ଉପରେ ଯିବ?
ଆର ପ୍ରକୃତ ଶ୍ରେୟ ଗୁରୁଜୀ କୋଚିଂ ସେଣ୍ଟରର ଯେତେ ଜଣ ଗୁରୁଜୀ ଗୁରୁମା ସେଠାରେ ଅଛନ୍ତି ସେମାନଙ୍କର ନିଷ୍ଠା, ଆଉ ଗୁରୁଜୀ କୋଚିଂ ସେଣ୍ଟରରେ ଯିଏ ଅଛନ୍ତି ନିରୁ ଗୁରୁଜୀ, ତାଙ୍କର ପ୍ରଚେଷ୍ଟା, ଆଉ ସେମାନଙ୍କ ଭିତରେ ସମନ୍ୱୟ ରହୁଛି ଠିକ୍। ଆଉ ପିଲାମାନଙ୍କୁ ଯେତେବେଳେ ସେଠାରେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରାଯାଉଛି, ତା'ର ଶିକ୍ଷାର ଦକ୍ଷତା କେତେ ଅଛି ତା'ର ଗୋଟେ ଏଣ୍ଟ୍ରାନ୍ସ କରୁଛନ୍ତି, ପିଲାର ପରସେଣ୍ଟେଜ ଦେଖୁଛନ୍ତି। ଆପଣଙ୍କର ପିଲା ବର୍ତ୍ତମାନ 40% ରେଜଲ୍ଟ ଏଠି କଲା, ଏଣ୍ଟ୍ରି ହେଲା, ବିଗତ 2 ମାସ 3 ମାସ ମଧ୍ୟରେ ସେ ପରସେଣ୍ଟେଜଟା ନିଶ୍ଚିନ୍ତ ଭାବରେ ଅଧିକା ହେଉଛି। ସେ ଦୃଷ୍ଟିକୋଣରୁ ଅଭିଭାବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ତତଃ ଆମେ ପିଲାମାନଙ୍କୁ ଯେତିକିବେଳେ ଯେଉଁ ସମୟରେ ଛାଡ଼ିଲୁ, ତା'ର 2 ମାସ ପରେ ଆମ ପିଲାର ଶିକ୍ଷାର ଉନ୍ନତି ହେଉଛି। ସେଥିପାଇଁ ଗୁରୁଜୀ କୋଚିଂ ସେଣ୍ଟର ପ୍ରତି ସମସ୍ତଙ୍କର ଆଗ୍ରହ ପ୍ରକାଶ ପାଉଛି।
ମୋ ନାଁ ହେଉଛି ବାଳକୃଷ୍ଣ ବେହେରା। ମୁଁ ଏଇ
ରହିଥା, ରହିଥା, ରହିଥା।
ଲୋକ।
ଆପଣଙ୍କ ପିଲାମାନଙ୍କୁ ଯେଉଁ ଗୁରୁଜୀ କୋଚିଂ ସେଣ୍ଟର ଛାଡ଼ିଛନ୍ତି, ତ ଆପଣ କିଭଳିଆ ସଫଳତା ଏଠି ପାଇଛନ୍ତି?
ନିଶ୍ଚିନ୍ତ ସଫଳତା ଅଛି। ଗୁରୁଜୀ ଆମର ତ ସାନ ଭାଇ, ସେ ଯାହା ବି ହେଲେ ଏ 4-5 ବର୍ଷ ହେଲା କୋଚିଂ ସେଣ୍ଟର ଚଲେଇଛନ୍ତି। ପିଲା ବି ଆମର ଡେଭଲପ୍ କରିଛନ୍ତି, ଭଲ ରେଜଲ୍ଟ ବି ଚାଲିଛି। ଆଉ ପିଲା ବି ମୋ ପିଲା ବି ଭଲ ଡେଭଲପ୍ କରି ଚାଲିଛି। ଆଉ ଯାହା ଜଗନ୍ନାଥଙ୍କ ଇଏରୁ ଭଲ ହିଁ ଚାଲିଛି।
ଆପଣ ଏଠି ଏ କୋଚିଂ ସେଣ୍ଟର କିଭଳି ଶ୍ରେୟ ଦେବେ?
ନିଶ୍ଚିନ୍ତ ତ ସାନ ଭାଇ ହିସାବରେ ବା ରେଜଲ୍ଟ ହିସାବରେ ଭଲ ନିଶ୍ଚିନ୍ତ ଦେବେ।
ଧନ୍ୟବାଦ।
ମୋ ନାଁ ଅଶୋକ କୁମାର ଦାସ।
ଆପଣ ଏଇ ଯେଉଁ ଗୁରୁଜୀ କୋଚିଂ ସେଣ୍ଟର ଆପଣ ପିଲାମାନଙ୍କୁ ଛାଡ଼ୁଛନ୍ତି, ତ ଆପଣମାନଙ୍କ ପିଲା କିଭଳି ସଫଳତା ଏଠି ପାଇଛନ୍ତି?
ଭଲ ସଫଳତା ପାଇଛନ୍ତି।
ଆପଣ କିଏ ପଢ଼ୁଛନ୍ତି ଏଠି?
ମୋ ଝିଅ ପଢ଼ୁଛି।
ତ ଝିଅ ଏଠି କେଉଁ ଭଳିଆ ସଫଳତା ହାସଲ
ନାଇଁ, ଝିଅ ଭଲ, ମୋ ମନ ମୁତାବକ ସଫଳତା ପାଇଛି ଆଉ ମୋ ମନ ଖୁସି ଅଛି। ଆଉ ସେ ସବୁ ଶ୍ରେୟ ଗୁରୁଜୀଙ୍କୁ ଦିଆହେଉଛି। ହଁ, ସେ ତାଙ୍କ ଦାୟିତ୍ୱ ଅଛି, ସେ ଦାୟିତ୍ୱ।
ଏଠି ଗୁରୁଜୀ ଯେଉଁ ଟ୍ୟୁଟୋରିଆଲ୍ ହେଇଛି ଯେଉଁ, ତ ସିଏ ଆପଣଙ୍କୁ ପଇସା ପ୍ରତି ଅଧିକ ଲୋଭ ଦେଖାଉଛନ୍ତି ନା ନାହିଁ ପିଲା ପଢ଼ା ପ୍ରତି?
ନାଇଁ, ପଇସା ହଁ, ପଢ଼ା ପ୍ରତି ଅଧିକା ତାଙ୍କର ଦାୟିତ୍ୱ, ପଇସା ଉପରେ ସେତେ ନାହିଁ।
ପଇସା ଉପରେ?
ସିଏ ଆମ ଗାଁର ସାନ ଭାଇ ଅବଶ୍ୟ, କିନ୍ତୁ ପଇସା ପ୍ରତି ତାର ଲୋଭ ନାହିଁ।
ଆଜ୍ଞା, ଧନ୍ୟବାଦ।
ମୁଁ ଏଇ କୋଚିଂର ଦଶମ ଶ୍ରେଣୀର ଛାତ୍ରୀ ଅନନ୍ୟା ସେନାପତି। ମୁଁ ଏଇ କୋଚିଂରେ ଗତ 4 ବର୍ଷ ଧରି ପଢ଼ି ଆସୁଛି। ଏଠାରେ
4 ବର୍ଷ ହେଲାଣି ଆପଣ ପଢ଼ିବା ଭିତରେ ଆପଣ ଏଠାରେ କୋଚିଂ ନେଇକରି ସ୍କୁଲରେ କିଭଳିଆ ସଫଳତା ହାସଲ କରିଛନ୍ତି?
ସ୍କୁଲରେ ବହୁତ ସଫଳତା ହାସଲ କରିଛି। କହିବାକୁ ଗଲେ ଗୁରୁଜୀ ଗୁରୁମା ଆମର ବହୁତ ଭଲ। ଗୁରୁଜୀ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପାଠ ପଢ଼ିବା ପାଇଁ ସପୋର୍ଟ କରିଛନ୍ତି। ମୁଁ 4 ବର୍ଷ ହେଲାଣି ମୁଁ ଏଠି ପଢ଼ୁଛି। ଗୁରୁଜୀ ଗୁରୁମାଙ୍କର ବହୁତ ଆମ ପାଇଁ ସାହାଯ୍ୟ। ଗୁରୁଜୀ ଆମକୁ ବହୁତ ଭଲ ପାଆନ୍ତି, ଆମକୁ ନିଜ ପୁଅ ଝିଅ ଭଳି ଦେଖନ୍ତି। ଆମକୁ ପ୍ରତ୍ୟେକଟି କ୍ଷେତ୍ରରେ ଗୁରୁଜୀ ଆମକୁ ଗାଇଡ଼ କରିଛନ୍ତି।
ଆପଣ ଯେଉଁ ଷଷ୍ଠ ଶ୍ରେଣୀରୁ ପଢ଼ୁଛନ୍ତି, ଏଠି କୋଚିଂ ନେଲା ପରେ ଆପଣ ସ୍କୁଲରେ କେଉଁଭଳି ଡିଭିଜନ୍ ନେଉଛନ୍ତି ଏବଂ ପିଲାମାନଙ୍କ ସାଙ୍ଗେ କେଉଁଭଳି କଣ୍ଟେଷ୍ଟ କରି ପାଠ ପଢ଼ୁଛନ୍ତି?
ସ୍କୁଲରେ ପିଲାମାନଙ୍କ ସହିତ କଣ୍ଟେଷ୍ଟ କରି ପଢ଼ିବାକୁ ଗୋଟେ ମନରେ ଗୋଟେ ବହୁତ ଭଲ ସାହସ ଆସୁଛି ପଢ଼ିବାକୁ। ସ୍କୁଲରେ ବି ଭଲ ମାର୍କ ରହୁଛି। ଏଥର ତ ଆମର ପରୀକ୍ଷା ଯେଉଁ ହେଇଥିଲା, ସ୍କୁଲରେ ମଧ୍ୟ ନବମ କ୍ଲାସ୍ରେ ବୋର୍ଡ଼ ପରୀକ୍ଷା ହେଇଥିଲା, ଭଲ ମାର୍କ ମଧ୍ୟ ମୋର ଆସିଛି।
ଆପଣ ପରସେଣ୍ଟ
99% ମୋର ଆସିଛି ଏଥର।
ମାଟ୍ରିକରେ ଭଲ କରିଛନ୍ତି। ଆଗ
ମାଟ୍ରିକରେ ମଧ୍ୟ ଗୁରୁଜୀଙ୍କର ଯେଉଁ ଭଳି ଆମମାନଙ୍କ ପ୍ରତି ଗୁରୁଜୀଙ୍କର ଯେଉଁ ଦାୟିତ୍ୱ ରହିଛି, ସେଥିରେ ମୁଁ ଜାଣି ମୋତେ ମୁଁ ନିଶ୍ଚୟ A1 ପାଇବି ବୋଲି ମୋର ଆଶା ରହିଛି।
ଆଜ୍ଞା, ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶୁଭ ସଂକଳ୍ପ ରଥ, ଆଉ ଏଇ କୋଚିଂ ସେଣ୍ଟର ମୁଁ ହେଲି ଦଶମ ଶ୍ରେଣୀର ଜଣେ ଛାତ୍ର।
ଆପଣ କେତେ ବର୍ଷ ହେବ ଏଠି କୋଚିଂ ନେଲେଣି?
ମୁଁ ଏଇ ବର୍ଷ ଦଶମ ଶ୍ରେଣୀ କୋଚିଂ ଆସିଛି।
ଏଠି ଆପଣ କିଭଳିଆ ଶିକ୍ଷା ପାଉଛନ୍ତି?
ଏଠି କହିବାକୁ ଗଲେ ଏଠାରେ ଗୁରୁଜୀ ଗୁରୁମାମାନଙ୍କ ସ୍ନେହ ଅଶେଷ। ସେମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳି ଦେଖନ୍ତି। ସେମାନେ ସମସ୍ତଙ୍କୁ ଉଚିତ ଶିକ୍ଷା ଦିଅନ୍ତି ଏବଂ ସମସ୍ତଙ୍କ ମାର୍ଗଦର୍ଶନ କରନ୍ତି।
ଆଗକୁ ଆପଣ ଦଶମ ଶ୍ରେଣୀରେ କେଉଁଭଳି ଡିଭିଜନ୍ ନେବେ ଏବଂ ଏ ଅନୁଷ୍ଠାନକୁ କିଭଳି ଶ୍ରେୟ ଦେବେ ବୋଲି ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ମୁଁ ନିଶ୍ଚୟ A1 ପାଇବି ଏବଂ ଏ ଟ୍ୟୁସନ୍ର ଗୌରବ ମଧ୍ୟ ରଖିବି।
ଆଜ୍ଞା, ଧନ୍ୟବାଦ। ମୁଁ ଚାହିଁବି ଯେ ଆପଣ କୋଚିଂ ସେଣ୍ଟର ହେଲା ଦିନଠୁ ଆପଣ ପ୍ରାୟ କେତେ ପିଲା ବୃତ୍ତି ପାଇଛନ୍ତି, ଆଉ କେଉଁ କେଉଁ କ୍ଲାସ୍ରେ ପାଇଛନ୍ତି, ଆଉ ଚଳିତ ବର୍ଷ ବି କେତେ ପିଲା ବୃତ୍ତି ପାଇଛନ୍ତି କହିବେ କି?
ଆମର ତ ପ୍ରାୟ ସବୁ ବର୍ଷ ପିଲା ଯେଉଁ ଦିଅନ୍ତି 3, 4, 5 ଏମିତି ସବୁ ପିଲା ପାଆନ୍ତି। ଆମର 2019-20 ଶିକ୍ଷାବର୍ଷରେ ଆମର ଦଶମ ଶ୍ରେଣୀରେ ବ୍ଲକ ଟପର ହେଇଥିଲେ କୃତି ପାୟଲ ପରିଡ଼ା, ବ୍ଲକ ଟପର ହେଇଥିଲେ, ଯେଉଁଥିରେ କି A1ରେ ଆମର 5 ଜଣ ପିଲା ଯାଇଥିଲେ। ସେଇ ବର୍ଷ NRTSରେ ମଧ୍ୟ ସେଇ ପିଲାମାନେ ନବମର NRTSରେ 3 ଜଣ ପାଇଥିଲେ।
ଆଉ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ବୃତ୍ତିରେ 4 ଜଣ ପିଲା ଆମର ପାଇଥିଲେ ଏବଂ ନବୋଦୟ ମଧ୍ୟ 2 ଜଣ ପିଲା ପାଇଥିଲେ। ସେଇଭଳି ଆମର ଯେଉଁ 2019-20 ଶିକ୍ଷାବର୍ଷରେ ମଧ୍ୟ ପଠାଣି ସାମନ୍ତରେ ଆମର ନବମ ଶ୍ରେଣୀ ପଠାଣି ସାମନ୍ତରେ 5 ଜଣ ପାଇଥିଲେ। ଆଉ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ରେ ଆମର ଜଣେ ଭାଇ ପାଇଛି। ଆଉ ତୃତୀୟ ସ୍କଲାରସିପ୍ ମଧ୍ୟ 2 ଜଣ ପାଇଥିଲେ। ଏମିତି ଆମେ ଯଦି ଦେଖିବା, 2020-21ରେ ଆମର A1 ପାଇଥିଲେ 4 ଜଣ, ଯେଉଁଥିରେ କି ବ୍ଲକ୍ ଟପର ଆମର ପୃଥ୍ୱୀପାଲ ପରିଡ଼ା ହେଇଥିଲେ ଆଉ ଦଶମର। ତାପରେ ଆମର ପଠାଣି ସାମନ୍ତରେ ପାଇଛନ୍ତି ସାର୍ଥକ ପଟ୍ଟନାୟକ ଜଣେ NRTS Pathani Samanta ଏମିତି ପାଇଛନ୍ତି। ତାପରେ 2000 ସେ ମଧ୍ୟ ମାଟ୍ରିକରେ 97% ରଖିକିରି ଆମ ଅନୁଷ୍ଠାନରୁ ପାଇଥିଲେ ମାଟ୍ରିକ ଦଶମଟା। ତାପରେ ପଞ୍ଚମ ଶ୍ରେଣୀ ଆଉ ଆମର ଯେତେବେଳେ ପୂର୍ବ ବର୍ଷ ଆଦର୍ଶ ବିଦ୍ୟାଳୟରେ ଆମ ପଞ୍ଚମ ଶ୍ରେଣୀରେ 17 ଜଣ ପିଲା ମାତ୍ର ଥିଲେ। ଆଦର୍ଶ ବିଦ୍ୟାଳୟରେ 17 ଜଣରୁ 16 ଜଣ ପିଲା ଆଦର୍ଶ ବିଦ୍ୟାଳୟରେ ଆମର ପାଇଥିଲେ। କେବଳ ଗୋଟିଏ ପିଲା ଆମର ରହିଯାଇଥିଲା। ଆଉ ଚଳିତ ବର୍ଷର ଆମର ପିଲା ଆମେ 22 ଜଣ ପିଲା ଆମର ଦେଇଥିଲୁ, ସେଥିରୁ 13 ଜଣ ପିଲା ଆମର ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି।
ଚଳିତ ବର୍ଷ?
ଆଉ ସ୍କଲାରସିପ୍ ପାଇଛନ୍ତି ଆମର ନବୋଦୟ ମଧ୍ୟ ଆୟୁଷ ଦିବ୍ୟଙ୍କର ରାଉତ ଜଣେ ପାଇଛନ୍ତି ତାଙ୍କ ଭିତରୁ। ଆଉ ପଠାଣି ସାମନ୍ତରେ ଶ୍ରୁତିସ୍ମିତା ଜେନା, ହରପ୍ରସାଦ ସ୍ୱାଇଁ, ରିମଝିମ ବେହେରା ଏମାନେ ସବୁ ପଠାଣି ସାମନ୍ତ ପାଇଛନ୍ତି। ପଞ୍ଚମ ଶ୍ରେଣୀ ଗଲା ବର୍ଷ ଆମର ସ୍କଲାରସିପ୍ ମଧ୍ୟ ବିଶ୍ୱଜିତ ରଥ ଆଉ ଅଭିଜିତ ପାଣ୍ଡେ ଏଇ ଆମ ଅନୁଷ୍ଠାନରୁ ପଞ୍ଚମ ଶ୍ରେଣୀ ବୃତ୍ତି ପାଇଥିଲେ ଗଲା ଗତ ବର୍ଷ।
ଆଜ୍ଞା, ତ ଆଗକୁ ଆପଣ ଏ କୋଚିଂ ସେଣ୍ଟରକୁ କିଭଳି ଭାବରେ ଦେବେ ଆଉ ଛାତ୍ରମାନଙ୍କୁ କିଭଳି ସୁବିଧା ଯୋଗାଇବେ ବୋଲି ଆଗକୁ ଆଶା ରଖିଛନ୍ତି?
ମୁଁ ତ ଯଥାସମ୍ଭବ ଯାହା କିଛି ମୋତେ ମୁଁ ଜାଣିଛି ପିଲାମାନଙ୍କୁ କେମିତି କ'ଣ କରିହେବ, ପିଲାମାନଙ୍କ ପାଇଁ କିଛି ଦେଇକି ପିଲାମାନଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଠନ ପାଇଁ ଆମେ ଶିକ୍ଷକମାନେ ଆମର ଯାହା ଭୂମିକା ରହିବା କଥା, ମୁଁ ସବୁ ସେଇ ମଧ୍ୟ ଚେଷ୍ଟା କରେ ପିଲାମାନଙ୍କୁ 100% ଏଫର୍ଟ ଦେଇକରି ପିଲାମାନଙ୍କୁ ଭବିଷ୍ୟତ ଗଠନରେ ସହାୟକ ହେବା ପାଇଁ। ଏଇ ଆସନ୍ତା ବର୍ଷ ଯେଉଁ ପିଲାମାନେ ଆମର ଅଛନ୍ତି ଏବେ ଦଶମରେ, ମୋର ବହୁତ ଆଶା ଅଛି। ତ ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ବୋଧେ ବହୁତ କିଛି ହେଇପାରିବ, ମୁଁ ଆଶା ରଖିଛି। ଆଉ ସେଇ ଅନୁସାରେ ଆମେ ମଧ୍ୟ ଶିକ୍ଷକମାନେ ସବୁ ପ୍ରଚେଷ୍ଟା ଚଲେଇଛୁ। ଆଉ ଆଗକୁ ମଧ୍ୟ ମୋର ଏଇ ପ୍ରଚେଷ୍ଟା ଜାରି ରହିବ ଯେ ପର୍ଯ୍ୟନ୍ତ ମୁଁ ଅଛି ତ ଜାରି ରହିବ। ମୁଁ ସବୁବେଳେ ଯେଉଁ ପିଲାମାନେ ମୋ ପାଖକୁ ଆସିବେ, ସେ ପିଲାମାନଙ୍କର ଭବିଷ୍ୟତ ଗଠନ ପାଇଁ ମୁଁ ଯାହା କରିବା କଥା କରିବି ନିଶ୍ଚିତ ଭାବରେ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ମୁଁ ନିରଞ୍ଜନ ରାଉତ। ସାଧାରଣତଃ ମୋତେ ନିରୁ ଗୁରୁଜୀ ଭାବରେ ମୁଁ ପରିଚିତ ସମସ୍ତଙ୍କ ପାଖରେ। ମୋତେ ସମସ୍ତେ ଆଉ ସେଇ ପରିଚୟ ହିଁ ମୋତେ ଆଜି ଟିକେ ମୋତେ ଭଲ ଲାଗେ। ସେ ପରିଚୟଟା, ଯେଉଁ ଗୁରୁଜୀ ପରିଚୟଟା, ସେଇଟା ହିଁ ପରିଚୟ।
ଆମେ ଆପଣଙ୍କର ଏଇ ଯେଉଁ ଟ୍ୟୁଟୋରିଆଲ୍, ଗୁରୁଜୀ ଟ୍ୟୁଟୋରିଆଲ୍ ଯେଉଁ ଆପଣଙ୍କ କୋଚିଂ ସେଣ୍ଟର କରାହେଇଛି, ଆମେ ତା ବିଷୟରେ ଶୁଣିକି ଆସିଲୁ। ତ ପ୍ରତିବର୍ଷ ଆଦର୍ଶ ନବୋଦୟକୁ ଆପଣ ପିଲା ସିଲେକ୍ସନ୍ ହେଇ ଯାଉଥିବା ସତ୍ତ୍ୱେ ଆପଣ ପିଲା ବହୁତ ଜାଗାରେ ବୃତ୍ତି ପାଉଛନ୍ତି। ତ ଆପଣଙ୍କର ଏଠି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ପଢ଼ାଯାଉଛି? ଆପଣଙ୍କର ଏଠି କୋଚିଂ ସେଣ୍ଟର ଯେଉଁ କରିଛନ୍ତି, ଆପଣ ନିଜସ୍ୱ ସଫଳତା ପାଇଁ ନା ପିଲାମାନଙ୍କର ଭଲ ମନ୍ଦ ଜାଣିବା ପାଇଁ, ଗରିବ ପିଲାକୁ ସାହାଯ୍ୟ କରିବା ପାଇଁ? ଏହାର ଆପଣ ଏ କୋଚିଂ ସେଣ୍ଟରର ଯଦି ଭଲ ରେଜଲ୍ଟ କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରକୃତ କଥା ହେଲା, ମୁଁ ମୋ ଷ୍ଟୁଡେଣ୍ଟ ଲାଇଫରୁ ମୋତେ ଟିଚିଂ ବହୁତ ଭଲ ଲାଗେ। ପିଲାମାନଙ୍କୁ ପଢ଼େଇବାଟା ମୋର ବହୁତ ପସନ୍ଦ। ଆଉ ସବୁଠୁ ବଡ଼ କଥା ହେଲା, ମୋତେ ପିଲାମାନଙ୍କ ପାଖରେ ସମୟ କାଟିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପ୍ରଥମେ ପ୍ରାଇଭେଟ୍ ସ୍କୁଲରେ ରନ୍ କରିଥିଲି। 15 ବର୍ଷ ମୋର ପ୍ରାଇଭେଟ୍ ସ୍କୁଲରେ ଯାଇଛି। ପିଲାଙ୍କ ସହିତ ସମୟ କାଟିବାକୁ ଭଲ ଲାଗେ। ପିଲାମାନଙ୍କୁ ବିଭିନ୍ନ, ଆପଣ ଯେମିତି କହିଲେ କି ଏଇସବୁ ପ୍ରିପାରେସନ୍ କରିବାରେ ପଠାଣି ସାମନ୍ତ, ନବୋଦୟ, ସ୍କଲାରସିପ୍ ଏଗୁଡ଼ାକରେ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ପିଲାମାନେ ସକ୍ସେସ୍ ହୁଅନ୍ତି, ପିଲାମାନେ ଯେତେବେଳେ ପାଆନ୍ତି, ରେଜଲ୍ଟ ଡିକ୍ଲେୟାର ହୁଏ, ବହୁତ ମାନେ ମୁଁ ଖୁସି, ସେ ଖୁସି ତ ମୁଁ କହିପାରିବିନି ମୋତେ କେମିତି ଫିଲ୍ ହୁଏ। ବହୁତ ଖୁସି ମୋତେ ଲାଗେ। ଆଉ ସେଇ ଜିନିଷଟାକୁ ବଜାୟ ରଖିବା ପାଇଁ ମୁଁ ଶେଷରେ ଏଇ ମାନେ ଆସିଲି କି ମୁଁ ଏମିତି କରିବି, କିଛି ଅନୁଷ୍ଠାନ କରିବି, ପିଲାମାନେ ଆସିବେ, ଅଭିଭାବକମାନଙ୍କର ଇଚ୍ଛା ତାକୁ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ସେଇ ଦୃଷ୍ଟିରୁ ମୁଁ ଏଇ ଅନୁଷ୍ଠାନଟା କରିଛି। ଆଉ ପିଲାମାନେ ଆସୁଛନ୍ତି ସବୁ କ୍ଷେତ୍ରରେ। ଆମେ ଫିଫ୍ଥ କ୍ଲାସ୍ଠୁ ଆମେ ରଖିଛୁ, ପଞ୍ଚମରୁ, କାହିଁକିନା ଆଦର୍ଶ ବିଦ୍ୟାଳୟ, ନବୋଦୟ ଏଗୁଡ଼ାକ ସବୁ ପଞ୍ଚମରୁ ହିଁ ହେଉଛି। ତ।
ତାକୁ ଆମେ ପ୍ରଥମ ପଞ୍ଚମ ରଖିଛୁ। ପିଲାମାନଙ୍କୁ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛୁ, ନବୋଦୟ ପାଇଁ ପ୍ରିପାରେସନ୍ କରୁଛୁ, ସ୍କଲାରସିପ୍ ପ୍ରିପାରେସନ୍ କରୁଛୁ, ପଠାଣି ସାମନ୍ତ ଏଇଟା ସବୁ କରୁଛୁ। ତ ସେଥିରେ ପିଲାମାନେ ସକ୍ସେସ୍ ବି ବହୁତ ହେଉଛନ୍ତି। ପ୍ରତିବର୍ଷ ଆମ ଅନୁଷ୍ଠାନରୁ ପିଲା ବହୁତ ଭଲରେ ଯାଆନ୍ତି। ଏମିତିକି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ଗତ ଶିକ୍ଷାବର୍ଷରେ ଯେଉଁ ଆଦର୍ଶ ବିଦ୍ୟାଳୟରେ ଆମର ହେଇଛି, ଏଣ୍ଟ୍ରାନ୍ସ ହେଇଥିଲା, ସେଥିରେ ଆମର ଗୋ ବ୍ଲକର ପ୍ରଥମ, ଦ୍ୱିତୀୟ, ତୃତୀୟ ମାନେ ସିରିଏଲରେ ଆମରି ଅନୁଷ୍ଠାନର ପିଲାମାନେ ପାଇଥିଲେ। ଶୁଣିକି ବହୁତ ଖୁସି ଲାଗିଲା, ବହୁତ ବି ଭଲ ଲାଗେ। ଆଉ ସେଇଟା ମୋତେ ଇନ୍ସପାୟାର କରେ। ଆଉ ମୁଁ ସେଥିପାଇଁ ମୋତେ ସବୁ ପ୍ରକାର ଏଫର୍ଟ, ମୁଁ ପିଲାଙ୍କ ସାଙ୍ଗରେ ବହୁତ ସମୟ କାଟିବାକୁ ଭଲ ଲାଗେ। ସେଥିରେ ସେଇ ଉଦ୍ଦେଶ୍ୟ ନେଇକି ଅନୁଷ୍ଠାନଟା ଆରମ୍ଭ କରିଥିଲି। ଆଉ ଶୁଣନ୍ତୁ, ମୁଁ ଏମିତି ତ କହିବାଟା ବି ପୁରା ନିଜ ପାଟିରେ ଠିକ୍ ହେବନି। ଆମର ଅଭିଭାବକମାନେ ଜାଣିଛନ୍ତି ଯେ ସେ ଦୃଷ୍ଟିରୁ ମୁଁ କ'ଣ କରେ। ଯେଉଁ ପିଲାମାନେ ଅଛନ୍ତି ତାଙ୍କ ବାପା ମା' ଏମାନେ ଜାଣିଛନ୍ତି ଯେ ସେ ଦୃଷ୍ଟିରୁ ମୁଁ କେମିତି କ'ଣ କରେ। କିନ୍ତୁ ଯେହେତୁ କିଛି ଷ୍ଟାଫ୍ ଆମର ଏଠି ଅଛନ୍ତି, ମୋତେ ଛାଡ଼ିକି ଆଉ 13 ଜଣ ଆମର ଅଛନ୍ତି, ଆସୁଛନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତ ସେମାନଙ୍କ ପାରିଶ୍ରମିକ ଅଛି, ସେମାନେ ଆସୁଛନ୍ତି, ଗାଡ଼ିରେ ନେଇକି ଆସୁଛନ୍ତି, ତେଲ ପକାଉଛନ୍ତି। ତ ସେଥିପାଇଁ ତ ତାଙ୍କୁ କିଛି ଦେବାକୁ ପଡ଼ିବନି, ତାରେ ଦିଆ ବି ଯାଉଛି। ତ ସେଥିପାଇଁ ମୁଁ ଏଟା ଗୋଟେ ସେଟା ଉପରେ ବେଶୀ ଇଏ ଦିଏନି, ଗୁରୁତ୍ୱ ଦିଏନି। ଖାଲି ମୁଁ କହୁଛି ବୋଲି କ୍ୟାମେରା ଆଗରେ ନୁହେଁ, ଆମର ଅଭିଭାବକମାନେ ଜାଣିଛନ୍ତି। ତ ମୁଁ କେବଳ ମୋର ଉଦ୍ଦେଶ୍ୟ ସଦାବେଳେ ମୁଁ ଯେପର୍ଯ୍ୟନ୍ତ ଏଇ ମାନେ ଏଇ କରିପାରୁଥିବି, ଯେପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ପାରୁଥିବି, ତ ଯାହାହେଲେ ଆମ ଅଞ୍ଚଳର କିଛି ପିଲାମାନଙ୍କୁ, ଯିଏ ଯେଉଁ ପିଲାମାନଙ୍କର ଯାହା ତାଙ୍କ ଭିତରେ ପ୍ରତିଭା ଅଛି, ସିଏ କିନ୍ତୁ ସେଇଟା ଆଚିଭ୍ କରନ୍ତୁ, ମୋର ଏଇଟା ଉଦ୍ଦେଶ୍ୟ। ଆଉ କିଛି ପିଲାମାନେ, ଗରିବ ପିଲାମାନେ, ଭଲ ପିଲା ପାଠ ପଢ଼ୁଛନ୍ତି, ସେମାନେ ବି ଆସିକି ତାଙ୍କ ବାପା ମା କଥା ହେଇକି ମଧ୍ୟ ପିଲାଙ୍କୁ ଛାଡ଼ିଛନ୍ତି। ଆଉ ଚାଲିଛି ଭଲ।
ଏସବୁ ସବୁ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ? ଆପଣ କୋଚିଂ ସେଣ୍ଟର ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ଆମର ସମସ୍ତ ଯେଉଁମାନେ ଆମର ପାଖରେ ଆସି ପଢ଼ଉଛନ୍ତି, ଯେଉଁ ଟିଚର୍ ମାନେ, ସେମାନେ ମୋ କଥାକୁ, ସମସ୍ତେ ମୋ କଥାକୁ ମାନନ୍ତି। ସମସ୍ତେ ତ ଆମେ ଯେହେତୁ ଗୁରୁଜୀ କୋଚିଂ କରୁଛୁ, ତ ଗୁରୁଜୀ ବୋଲି, ଗୁରୁମା ବୋଲି ସମସ୍ତେ ପିଲାମାନେ ଡାକନ୍ତି, ଯିଏ ବି ହୁଅନ୍ତୁ। ଆଉ ସିଏ ଏଇ ଗୁରୁଜୀ ଶବ୍ଦ ଭିତରେ ବି ମୋର ବହୁତ ଦୁର୍ବଳତା ଅଛି, ଆଉ କାରଣ ସେଇ ମୋତେ ପରିଚୟ ଦେଇଛି ସମାଜରେ। ତ ସମସ୍ତେ ଯେଉଁ ପଢ଼ଉଛନ୍ତି ଗୁରୁଜୀ ଗୁରୁମା ମାନେ, ସେମାନେ ବହୁତ ଭଲ। ଏବେ ଯେଉଁମାନେ ପଢ଼ଉଛନ୍ତି, ସେମାନେ ମୋର ସମସ୍ତ ମୋ କଥାକୁ, ମୋ ଯାହା ମୁଁ ତାଙ୍କୁ କୁହେ, ମୋରି ଇଏ ଅନୁସାରେ, ନୀତି ଅନୁସାରେ ଚାଲନ୍ତି। ପିଲାମାନଙ୍କୁ ମୁଁ ଯେମିତି କୁହେ, ସେମାନେ ସେଇ ଢାଞ୍ଚାରେ ହିଁ ପାଠ ପଢ଼ାନ୍ତି, ମୋ କଥାକୁ ମାନନ୍ତି ସେମାନେ। ତ ସେ ଯୋଗୁରୁ ଆଜି ଯଦି କିଛି ସଫଳତା ହେଇଛି, ପିଲାମାନେ ବହୁତ ପରିଶ୍ରମ କରନ୍ତି, ଟିଚର୍ମାନେ ବହୁତ ପରିଶ୍ରମ କରନ୍ତି। ସ୍କଲାରସିପ୍ ବେଳେ ଏମିତିକି ବିସ୍କୁଟ୍ ଖାଇକିରି ଆମର ଗୋଟେ ଝିଅ ଜଣେ ମୋର ଛାତ୍ରୀ, ସେ ପଢ଼େଇଛି ପିଲାକୁ ଆମର ନବୋଦୟ ଆଦର୍ଶ ବିଦ୍ୟାଳୟ। ତ ସେମାନଙ୍କର ନିଶ୍ଚିତ ଭାବରେ ସେଇମାନଙ୍କ ସେ ଯିବ। ସେମାନେ ବହୁତ ପରିଶ୍ରମ କରନ୍ତି। ମୁଁ ବି ଦେଖେ, ସମସ୍ତେ ବହୁତ ଏଫର୍ଟ ଦେଇକି ପିଲାଙ୍କୁ ପାଠ ପଢ଼ାନ୍ତି।
ଚଳିତ ବର୍ଷ ଆପଣଙ୍କର ଆଦର୍ଶ ବିଦ୍ୟାଳୟରୁ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଚଳିତ ବର୍ଷ?
ଚଳିତ ବର୍ଷ ଆମର 13 ଜଣ ପିଲା ଆମକୁ ଅନୁଷ୍ଠାନରୁ ଯାଇଛନ୍ତି। ମୁଁ ତ ପୂର୍ବରୁ କହିଲି ଯେ ବ୍ଲକରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲା ହିଁ ଥିଲେ ଆମ କୋଚିଂ।
ଆଜ୍ଞା, ଧନ୍ୟବାଦ।
ସେ ପିଲାକୁ 500 ଟଙ୍କା ଧର।
300।
300।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।